ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ ଘରେ ବହୁତ ଟେଷ୍ଟି ଓ ଚଟପଟା ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ମସରୁମ୍ ବନେଇବାର ରେସିପି ନେଇ ଆସିଛି। ତ ଏହି ରେସିପିଟାକୁ ବନେଇବାକୁ ଆପଣଙ୍କୁ ଅତି ବେଶୀରୁ ବେଶୀ 15ରୁ 20 ମିନିଟ୍ ଲାଗିବ। ଏହି ରେସିପିଟାକୁ ଆପଣମାନେ ଘରେ ବନାନ୍ତୁ, ଦେଖିବେ ଆପଣମାନେ ଏଠି ଏହା ସାଙ୍ଗରେ ପରଟା, ନାନ୍ ସବୁଥିରେ ବି ଆପଣମାନେ ଏ ରେସିପିଟା ଖାଇପାରିବେ। ଥରେ ବନେଇକି ଦେଖନ୍ତୁ। ତ ଚାଲନ୍ତୁ ଏହି ରେସିପିଟି ବନେଇବା। Welcome to Mani Kitchen. ଏହି ରେସିପିଟାକୁ ବନେଇବାକୁ ପ୍ରଥମେ ମସରୁମ୍ର ଆବଶ୍ୟକ। ତ ମୁଁ ଏଠି 200 ଗ୍ରାମର ମସରୁମ୍ ନେଇଛି। ପ୍ରଥମେ ମସରୁମ୍ଟାକୁ ସଫା କରିବା। ଦେଖନ୍ତୁ, ଏହିପରି ଭାବରେ ତାର ଉପରେ ଥିବା ଚମଡ଼ାଟାକୁ ଆମେ ସଫା କରିଦେବା। ଏହା ଉପରେ ବହୁତ ଡଷ୍ଟ ଏବଂ କମ୍ପୋଷ୍ଟ ଲାଗିଥାଏ, ତ ଏହାକୁ ଭଲ ଭାବରେ ସଫା କରିବା ନିହାତି ଦରକାର। ତ ଏହାକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇକି ସଫା କରିଦେବା। ସଫା କରିସାରିଲା ପରେ ଏହାକୁ ଆପଣଙ୍କର ଯଦି ବଡ଼ ସାଇଜ୍ର ମସରୁମ୍ ଥାଏ ତ ତାହାକୁ 4 ଖଣ୍ଡ କରିବେ। ଯଦି ଛୋଟ ଥାଏ ମସରୁମ୍ ଥିବ ତ 2 ପିସ୍ କରିବେ, ତାକୁ ବେଶୀ ଛୋଟ ଛୋଟ କରିବେନି। ତ ସେଇ ହିସାବରେ ଦେଖିକି ଆପଣ ମସରୁମ୍କୁ କାଟିଦେବେ। ତ ଏଠି ମୁଁ ମୋର ସବୁ ମସରୁମ୍ କାଟି ଦେଇଛି। ପ୍ରଥମେ ରେସିପି ବନେଇବା ପାଇଁ ମସରୁମ୍କୁ ମ୍ୟାରିନେଟ୍ କରିବା। ଏଥିରେ 1 ଚାମଚ ଭଳିଆ ହଳଦୀ ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ, ଗୋଟେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚର ଚିକେନ୍ ମସଲା ଦେଇକି ମସରୁମ୍କୁ ଭଲ ଭାବରେ ଘୋଡ଼େଇ ଦେବା, ଯେମିତି ସବୁ ମସଲା ଗୁଡ଼ାକ ମସରୁମ୍ରେ ଲାଗିବ। ତ ସେଇଭଳି ଭାବରେ ମସରୁମ୍କୁ ଭଲସେ ଗୋଳେଇ ଦେଇକି 5-10 ମିନିଟ୍ ପାଇଁ ରେଷ୍ଟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଏବେ ମସଲା ପାଇଁ 2ଟି ଟମାଟୋ ନେଇଛି, 8-10ଟି ଭଳିଆ କାଜୁ ଦାନା ନେଇଛି। ତ ଏହାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିକି ପୁରା ଚିକ୍କଣ କରିକି ବାଟିଦେବା। ଦେଖନ୍ତୁ, ମସଲାଟି ପୁରା ଚିକ୍କଣ ଭାବରେ କରିକି ବାଟିଦେବେ, ବିନା ପାଣିରେ ବି ବାଟି ହୋଇଯିବ। ତ କଢ଼ାରେ ପ୍ରଥମେ 2 ଚାମଚ ଭଳିଆ ତେଲ ନେଇଛି ମସରୁମ୍ଟିକୁ ଭାଜିବା ପାଇଁ। ପ୍ରଥମେ ମସରୁମ୍ଟିକୁ ଭାଜିଦେବା, ବେଶୀ ଭାଜିବେନି, ତାକୁ ବେଶୀ ସିଝେଇବା ଦରକାର ନାହିଁ। ବାସ୍ ଏମିତି ହାଲକା ମସରୁମ୍ଟି ଯେମିତି ତା'ର ଟିକେ ପାଣି ଅଂଶ ଛାଡ଼ିଯିବ ଏବଂ ମସରୁମ୍ ହାଲକା ସ୍ମୁଥ୍ ହେଇଯିବ, ତ ସେଇ ଟେକ୍ସଚର୍ ପର୍ଯ୍ୟନ୍ତ ଆମେ ଅଳ୍ପ ଟିକେ ସମୟ ପାଇଁ 1ରୁ 2 ମିନିଟ୍ ପାଇଁ ଜଷ୍ଟ ମସରୁମ୍କୁ ଭାଜିଦେବା। ଦେଖନ୍ତୁ, ମସରୁମ୍ର ଏହି ଏତିକି ଭାଜିବା ନିହାତି ଦରକାର, ଆଉ ୟାଠୁ ବେଶୀ ଭାଜିବେନି। ଏବେ ମସରୁମ୍କୁ କାଢ଼ିଦେବା। ସେଇ ସେମ୍ କଢ଼େଇରେ ଅଳ୍ପ କିଛି ତେଲ ନେଇଯିବା ଆଉ ତରକାରୀ ବନେଇବା ପାଇଁ। ତ ସେଥିରେ ମୁଁ ଗୋଟା ଗରମ ମସଲା ଦେଇଛି, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, 2ଟି ତେଜପତ୍ର, ହାଫ୍ ଚାମଚର ଜିରା ନେଇଛି। ସବୁ ଗରମ ମସଲା ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଜିରା ଭଲସେ ଭାଜି ହେଇଗଲେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ଆପଣଙ୍କ ପାଖ ଆପଣ ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ନେବେ ତାହେଲେ 2ଟି ନେଇଯିବେ। ତ ଏହାକୁ ଭଲସେ ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି ଟେଷ୍ଟ ଝାଲ ହିସାବରେ। ତ ଆପଣଙ୍କୁ ଯଦି ଅଧିକା ଝାଲ ଦରକାର ଥିବ ତ ଆପଣ ଅଧିକା କଞ୍ଚା ଲଙ୍କା ବି ନେଇପାରିବେ। ଦେଖନ୍ତୁ, ପିଆଜଟି ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ 2 ଚାମଚ ନେଇଯିବା। ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଲୋ ମିଡ଼ିୟମ୍ ଫ୍ଲେମ୍ ଆଞ୍ଚରେ ଆମେ ତାକୁ ଭଲ ଭାବରେ କଷିବା। ତାପରେ ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ଆମେ ସେଥିରେ ଟମାଟୋ ଓ କାଜୁର ଯେଉଁ ପେଷ୍ଟଟି କରିକି ରଖିଥିଲେ ସେଇ ପେଷ୍ଟଟି ଏଥିରେ ଆଡ଼୍ କରିଦେବା। ବାକି ଯଦି ମସଲା ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗି ରହିଥିବ ସେଥିରେ କିଛି ପାଣି ଦେଇ ଦେଇକି ମଧ୍ୟ ତାକୁ ବି ଦେଇଦେବେ। ତ ତାପରେ ଏହି ମସଲାଟିକୁ ଆମେ ଧୀରେ ଆଞ୍ଚରେ କଷିବା।
ସେଥିରେ ଗୋଟେ ଚାମଚର ହଳଦୀ ଗୁଣ୍ଡ, ଯେତିକି ବେସିକ୍ ମସଲାର ଆବଶ୍ୟକ, ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ମୁଁ ଏଇସବୁ ଗୁଣ୍ଡ ମସଲାର ନେଇଛି। ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡ ଯଦି ଥିବ ଆପଣଙ୍କ ପାଖରେ ନେବେ, ନହେଲେ ବି କିଛି ଅସୁବିଧା ନାହିଁ। ତ ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେଇକି ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଧୀରେ ଧୀରେ କଷିବା। ଦେଖନ୍ତୁ, ଏଠି ଆମ ମସଲା ଭଲ ଭାବରେ କଷି ହେଇ ଆସିଲାଣି, ତା ଦେହରୁ ତେଲ ବି ଛାଡ଼ିଗଲାଣି। ଏଠି ମୁଁ ମସଲାର ବାଲାନ୍ସ ରଖିବା ପାଇଁ, ଟିକେ ମିଠାର ଟେଷ୍ଟ ଆଣିବା ପାଇଁ ତ ଏଠି ମୁଁ ଗୋଟେ ଚାମଚର ଚିନି ନେଇଛି। ଏଠି ମୁଁ ଗୋଟେ କପ୍ ଭଳିଆ ମଟର ନେଇଛି। ଏଇଟା ମୁଁ ଫ୍ରୋଜନ୍ ମଟର ୟୁଜ୍ କରୁଛି। ଆପଣ ଚାହିଁଲେ ବି ଏଥିରେ କଞ୍ଚା ମଟର ବି ୟୁଜ୍ କରିପାରିବେ, ଯେଉଁଟା ଶୀତ ଦିନ ଟାଇମ୍ରେ ଆସେ, ତ ଡାଇରେକ୍ଟ ବି ୟୁଜ୍ କରିପାରିବେ। ତ କଞ୍ଚା ମଟର ନେଲେ ଏମିତି ଟିକେ ଘୋଡ଼େଇକି ମସଲା କଷିଲେ ତ ଆରାମସେ ସେଇଟା ସିଝିଯିବ। ଦେଖନ୍ତୁ, ଏଠି ଆମ ମସଲାଟି ପୁରା କଷା କମ୍ପ୍ଲିଟ୍ ହେଇଯାଇଛି, ତେଲ ଛାଡ଼ିଛି। ତାପରେ ଏଥିରେ ଆମେ ଭାଜି ରଖିଥିବା ମସରୁମ୍କୁ ବି ଆଡ଼୍ କରିଦେବା। ସବୁ ମସରୁମ୍କୁ ବି ଭଲସେ ମସଲାରେ କଷିଦେବା, ଯେମିତି ତାର ବି ମସରୁମ୍ ଭିତରକୁ ବି ମସଲାଟା ଠିକ୍ସେ ଯିବ, ଯେଉଁଥିପାଇଁ ଟେଷ୍ଟଟା ଭଲ ଆସିବ। ତ ତାପରେ ଏବେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ମଟର ମସରୁମ୍ର ରେସିପିଟାରେ ଅତି ପାଣି, ବେଶୀ ପାଣି ଦେଲେ ତା'ର ଟେଷ୍ଟଟା ଭଲ ଆସେନି। ତ ଏହାକୁ ମିଡ଼ିୟମ୍ ଭାବରେ ପାଣି ରଖିବେ। ଯଦି ବେଶୀ ପୁରା ଶୁଖିଲା ବି କଲେ ଆପଣଙ୍କ ଇଚ୍ଛା, ଯଦି ପାଣି ମିଡ଼ିୟମ୍ ଭାବରେ ହିଁ ରଖିବେ, ବେଶୀ ପାଣି ଦେବେନି। ଏବେ ତା ଉପରେ କାଟି ରଖିଥିବା ଧନିଆ ପତ୍ର ଓ ଗରମ ମସଲା ଦେଇପାରିବେ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ମସରୁମ୍ ଅତି ସହଜରେ ମାତ୍ର 15ରୁ 20 ମିନିଟ୍ ଭିତରେ ତିଆରି ହେଇଗଲା। ବେଶୀ ଘରେ ଥିବା ସାମାନ, ନା କୌଣସି ଝିନଝଟ ଅଛି ନା କୌଣସି ଅସୁବିଧା ଅଛି। ଥରେ ଏହି ରେସିପିଟାକୁ ଆପଣ ଘରେ ବନେଇକି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳିଆର ଟେଷ୍ଟ ଆସିବ। ଲୁକ୍ଟା ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଇ ରେସିପିଟାକୁ ଆପଣ ନାନ୍, ପରଟା, ଯେକୌଣସି ଜିନିଷରେ ବି ଆପଣ ଖାଇପାରିବେ। ଥରେ ଏହି ରେସିପିଟାକୁ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.